ନମସ୍କାର ଶ୍ରୋତାବନ୍ଧୁ, ଇଂରାଜୀ ନବବର୍ଷ 2021କୁ ଆପଣମାନଙ୍କୁ ଅଭିନନ୍ଦନ। ଭଗବାନଙ୍କ କୃପାରୁ ନୂତନ ବର୍ଷର ସକାଳ ଆପଣମାନଙ୍କୁ ଅନେକ ପ୍ରତିଶ୍ରୁତି ଆଣିଦେଉ, ଅନେକ ସଫଳତା ପାଆନ୍ତୁ, ଜୀବନର ପ୍ରତିଟି ମୁହୂର୍ତ୍ତ ଆନନ୍ଦମୟ ହେଉ, ଏହା ହିଁ କାମନା କରି ଆରମ୍ଭ କରୁଛି ଆଜିର ଏ ବର୍ଷ କେମିତି କଟିବ 2021 ସେହି କାର୍ଯ୍ୟକ୍ରମକୁ। ଏ ବର୍ଷର ଗ୍ରହସ୍ଥିତି: ବର୍ଷ ଆରମ୍ଭରୁ ରବି ଧନୁରାଶିରେ, ବୁଧ ଧନୁରାଶିରେ, ଶନି ଓ ବୃହସ୍ପତି ମକର ରାଶିରେ, ମଙ୍ଗଳ ମେଷ ରାଶିରେ, ରାହୁ ବୃଷ ରାଶିରେ, କେତୁ ଓ ଶୁକ୍ର ବିଛା ରାଶିରେ ଅବସ୍ଥାନ କରୁଥିଲା ବେଳେ ଚନ୍ଦ୍ର ପ୍ରତି 2 ଦିନ 15 ଦଣ୍ଡ ସମୟରେ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଗମନ କରିବେ। ରବି, ବୁଧ, ଶୁକ୍ର ବର୍ଷକ ମଧ୍ୟରେ ଗତିଶୀଳ ହୋଇ ପ୍ରାୟତଃ ବର୍ଷ ଶେଷ ବେଳକୁ ଦ୍ୱାଦଶ ରାଶି ପରିକ୍ରମା କରିସାରିଥିବେ। ସେହିପରି ମଙ୍ଗଳ ମେଷ ରାଶିରେ ଅବସ୍ଥାନ କରି ବର୍ଷକ ମଧ୍ୟରେ ବିଛା ରାଶି ପର୍ଯ୍ୟନ୍ତ ଗମନ କରିବେ। ବୃହସ୍ପତି 2021 ମସିହା ଏପ୍ରିଲ ମାସ 5 ତାରିଖ ରାତ୍ର 12ଟା 24 ମିନିଟ ସମୟରେ କୁମ୍ଭ ରାଶିକୁ ଗମନ କରିବେ। ମକର ରାଶିରେ ବର୍ଷ ପୂରଣ ହୋଇନଥିବାରୁ ପୁନର୍ବାର ବକ୍ରଗତି କରି ତା 14/9/2021 ମସିହା ଦିବା 2ଟା 21 ମିନିଟ ସମୟରେ ମକର ରାଶିକୁ ପ୍ରତ୍ୟାବର୍ତ୍ତନ କରିବେ। ବର୍ଷ ପୂରଣ ପୂର୍ବକ ନଭେମ୍ବର ମାସ 20 ତାରିଖ 2021 ମସିହା ରାତ୍ର 11ଟା 29 ମିନିଟ ସମୟରେ କୁମ୍ଭ ରାଶିକି ଗମନ କରିବେ। ସେହିପରି ନୂତନ ବର୍ଷ ଆରମ୍ଭ ଶୁକ୍ରବାର, ପୌଷ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି, ପୁଷ୍ୟ ନକ୍ଷତ୍ର, କର୍କଟ ଚନ୍ଦ୍ର ପଡ଼ୁଥିବାରୁ ଦେଶ ତଥା ରାଜ୍ୟ ପାଇଁ ଏହା ମଧ୍ୟମ ଫଳ ପ୍ରଦାନ କରିବ। ସରକାର ଜନସାଧାରଣଙ୍କର ଆସ୍ଥାଭାଜନ ହେବା ପାଇଁ ପ୍ରୟାସ କରିବେ। ସାଧାରଣତଃ ଶ୍ରୋତାବନ୍ଧୁ, ଜ୍ୟୋତିଷ ଗଣନା ଅନୁସାରେ ବର୍ଷର ଫଳାଫଳ ଗଣନା ସୂର୍ଯ୍ୟଙ୍କ ଉତ୍ତରାୟଣ ବା ମକର ସଂକ୍ରାନ୍ତିରୁ କରାଯାଉଥିଲା ବେଳେ କେହି କେହି ନବବର୍ଷରୁ ଓ ଓଡ଼ିଶାରେ ବିଷୁବ ସଂକ୍ରାନ୍ତିରୁ ନୂତନ ପଞ୍ଜିକା ଚଳନ ଓ ବର୍ଷ ଗଣନା ଆରମ୍ଭ କରାଯାଇଥାଏ। ମକର ସଂକ୍ରାନ୍ତିକୁ ଗଣନାର ଦିବସ ଭାବରେ ଗ୍ରହଣ କରି ଫଳାଦେଶ କଲାବେଳେ ମକର ସଂକ୍ରାନ୍ତିର ଗ୍ରହାବସ୍ଥାନ ଅନୁସାରେ ଏ ଦିନ ଗୁରୁବାର, ପୌଷ ଶୁକ୍ଳପକ୍ଷ ପ୍ରତିପଦ ତିଥି, ଶ୍ରବଣା ନକ୍ଷତ୍ର, ମକର ଚନ୍ଦ୍ର ପଡ଼ୁଥିବାରୁ ଏହା ମଧ୍ୟ ଦେଶ ତଥା ରାଜ୍ୟ ପାଇଁ କିଛିଟା ପ୍ରତିଶ୍ରୁତି ଆଣିଦେବ। ଚଳିତ ବର୍ଷ ଗ୍ରହମାନଙ୍କର ଅବସ୍ଥିତି ଓ ଫଳାଫଳ ଯୁଦ୍ଧର ବିଭୀଷିକା, ରାଜନୈତିକ ଅସ୍ଥିରତା, ପ୍ରାକୃତିକ ବିପର୍ଯ୍ୟୟ, ପ୍ରଚଣ୍ଡ ଗ୍ରୀଷ୍ମତାପ, ଶୀତଲହରୀ ଓ ଲଘୁଚାପ ଜନିତ ବର୍ଷା ସମସ୍ୟା ସୃଷ୍ଟି କରିପାରେ। ନିତ୍ୟ ବ୍ୟବହୃତ ସାମଗ୍ରୀ, ଖାଦ୍ୟ ପଦାର୍ଥ ଓ ତୈଳ ଜାତୀୟ ପଦାର୍ଥର ଦର ବୃଦ୍ଧି ସର୍ବସାଧାରଣଙ୍କ ପାଇଁ ସମସ୍ୟାର କାରଣ ହେବ। ପ୍ରତିକାର ତଥା ବିପଦରୁ ମୁକ୍ତି ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ଦୁର୍ଗା, ଭଗବାନ ନୃସିଂହ, ଶିବ, ହନୁମାନଙ୍କ ଆରାଧନା କରିବା ସହିତ ଗାୟତ୍ରୀ ମନ୍ତ୍ର, ଲକ୍ଷ୍ମୀ ନୃସିଂହ ମନ୍ତ୍ର, ଶ୍ରୀ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଉଚିତ। ବିଷ୍ଣୁ ସହସ୍ର ନାମ, ଆପଦ ଉଦ୍ଧାର ବଟୁକ ଭୈରବ କବଚ, ସପ୍ତଶତୀ ଚଣ୍ଡୀ, ହନୁମାନ ଚାଳିଶା ଓ ଶ୍ରୀ ସୁନ୍ଦରକାଣ୍ଡ ପାଠ କଲେ ଆପଣମାନଙ୍କ ପାଇଁ ଏହା ଶୁଭ ଫଳ ପ୍ରଦାନ କରିବ। ଆଗକୁ ଶୁଣିବେ ଗ୍ରହମାନଙ୍କର ଅବସ୍ଥିତିକୁ ନେଇ ଏ ବର୍ଷ ବିଶ୍ୱର ପରିସ୍ଥିତି କେଉଁପରି ରହିବ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଚଳିତ ବର୍ଷ ଗ୍ରହମାନଙ୍କର ଗୋଚର ଫଳ ଅନୁସାରେ କାର୍ଯ୍ୟକ୍ଷେତ୍ରରେ କର୍ମ ଅନୁସାରେ ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇନପାରେ। ମାନସିକ ଅବସାଦ ଓ ଶାରୀରିକ ଅସୁସ୍ଥତା ଆପଣଙ୍କୁ ଚିନ୍ତା ଓ ବିବ୍ରତ କରାଇବା ସହିତ ଋଣଗ୍ରସ୍ତ କରାଇପାରେ। ପାରିବାରିକ ସମସ୍ୟା, ଜମିଜମା ଗଣ୍ଡଗୋଳ ତଥା ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ଏପ୍ରିଲ ମାସ ପ୍ରଥମ ସପ୍ତାହ ପରେ ଓ ସେପ୍ଟେମ୍ବର ମାସ ଦ୍ୱିତୀୟ ସପ୍ତାହ ମଧ୍ୟରେ ପରିସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଆସିପାରେ।
ବିଦେଶ ଯାତ୍ରାର ସୁଯୋଗ ସୃଷ୍ଟି ହୋଇପାରେ। ଧୈର୍ଯ୍ୟ ଆପଣଙ୍କର ଭୂଷଣ ହେବ। ସାମାଜିକ କ୍ଷେତ୍ରରେ ଜଗି ରଖି ଚଳିବେ। କୌଣସି ବିବଦମାନ ପରିସ୍ଥିତିରେ ଅଯଥା ହସ୍ତକ୍ଷେପ କରିବା ଉଚିତ ନୁହେଁ। ମାତା ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ପ୍ରକଟ କରିପାରନ୍ତି। ଅବିବାହିତ ପୁରୁଷ କନ୍ୟାଙ୍କ ପାଇଁ ନଭେମ୍ବର ମାସ ଶେଷ ସପ୍ତାହରୁ ଶୁଭଫଳ ପ୍ରାପ୍ତ ହେବ, ଅର୍ଥାତ୍ ବିବାହ ପାଇଁ ପ୍ରସ୍ତାବ ଆସିପାରେ। ନୂତନ ଜମିବାଡ଼ି କ୍ରୟ ସହିତ ଘର ନିର୍ମାଣ ପାଇଁ ପ୍ରୟାସ କରିପାରନ୍ତି। ଛାତ୍ରଛାତ୍ରୀମାନେ ଜିଦଖୋର ମନୋବୃତ୍ତି ପରିତ୍ୟାଗ କରି ବିଦ୍ୟା ଅଧ୍ୟୟନ କରି ଯତ୍ନଶୀଳ ହେବା ସହିତ ବିଦ୍ୟା ପଠନରେ ମନୋଯୋଗ ଦେଲେ ସଫଳତା ଲାଭ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 5। ରିଷ୍ଟ ଖଣ୍ଡନ ପାଇଁ ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ତ୍ର ଜପ କରନ୍ତୁ। ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ପ୍ରଥମାର୍ଦ୍ଧରେ ଆଖିଦୃଶିଆ ଉନ୍ନତି ସଂଗଠିତ ହେବ। କର୍ମକ୍ଷେତ୍ରରେ, ବ୍ୟବସାୟରେ ଆୟ ବୃଦ୍ଧି ହେବ। ନୂତନ ଆୟର ପନ୍ଥା ଅବଲମ୍ବନ କରିପାରନ୍ତି। କର୍ମକ୍ଷେତ୍ରରେ ପଦୋନ୍ନତି ସହିତ ସ୍ଥାନାନ୍ତରିତ ହେବେ। ବେକାର ଯୁବକ ଯୁବତୀମାନେ ଜାନୁଆରୀରୁ ମାର୍ଚ୍ଚ ଓ ଜୁଲାଇରୁ ନଭେମ୍ବର ମାସ ମଧ୍ୟରେ କର୍ମସଂସ୍ଥାନ ପାଇଁ ଚେଷ୍ଟା କରିବା ଉଚିତ। ସେୟାର ମାର୍କେଟ ବା କୌଣସି ପୁଞ୍ଜି ଲଗାଣ ସଂସ୍ଥାରେ ଜାନୁଆରୀରୁ ଏପ୍ରିଲ ମାସ ମଧ୍ୟରେ ଅର୍ଥ ବିନିଯୋଗ କଲେ ଭଲ। ନଭେମ୍ବର ମାସ ଶେଷ ସପ୍ତାହରୁ ଜଗି ରଖି ଚଳିବା ଉଚିତ। କୌଣସି କାର୍ଯ୍ୟ କରିବା ପୂର୍ବରୁ ବାରମ୍ବାର ଚିନ୍ତନ କରିବା ଉଚିତ। ପାରିବାରିକ ଦୃଷ୍ଟିକୋଣରୁ ବର୍ଷଟି ମଧ୍ୟମ ଫଳ ପ୍ରଦାନ କରିବ। ଶେଷ ଆଡ଼କୁ ଜଗି ରଖି ଚଳିବେ। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ଅବିବାହିତ ପୁରୁଷ କନ୍ୟା ବିବାହ ବନ୍ଧନରେ ଆବଦ୍ଧ ହୋଇପାରନ୍ତି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 6। ରିଷ୍ଟ ଖଣ୍ଡନ ପାଇଁ ମହାପ୍ରଭୁ ଭଗବାନ ଶିବଙ୍କର ଶ୍ରୀ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ଏ ବର୍ଷ ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ, ବ୍ୟବସାୟରେ ସମସ୍ୟା ଲାଗିକି ରହିବ। କର୍ମରେ ଅପ୍ରତ୍ୟାଶିତ ପରିବର୍ତ୍ତନ, ଉତ୍ପାଦନ କ୍ଷେତ୍ରରେ ବାଧାବିଘ୍ନ, ଅର୍ଥନୈତିକ ଅନିୟମିତତା, ବ୍ୟବସାୟ କ୍ଷେତ୍ରରେ ମାନ୍ଦାବସ୍ଥା ଆପଣଙ୍କ ବୃତ୍ତିଗତ କ୍ଷେତ୍ରରେ କିଛିଟା ନୂତନ ନିଷ୍ପତ୍ତି ନେବା ପାଇଁ ବାଧ୍ୟ କରିପାରେ। ଶିକ୍ଷା, ଗବେଷଣା ଓ ପ୍ରକାଶନ କ୍ଷେତ୍ରରେ ଏପ୍ରିଲ ମାସଠାରୁ ଅଗଷ୍ଟ ମାସ ମଧ୍ୟରେ ନୂତନ ଚୁକ୍ତି ସ୍ୱାକ୍ଷରିତ ହେବ। ବର୍ଷର ଶେଷ ଆଡ଼କୁ ଆର୍ଥିକ ଉନ୍ନତି ସଂଗଠିତ ହେବ। ଭୂମି, ଗୃହ, ପୈତୃକ ସମ୍ପତ୍ତି, କୃଷି ଓ ବୈଷୟିକ ଅନୁଷ୍ଠାନରୁ ଅର୍ଥପ୍ରାପ୍ତ ହୋଇପାରେ। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ହୋଇପାରନ୍ତି। ବର୍ଷର ପ୍ରଥମାର୍ଦ୍ଧରେ ବହୁ ସମସ୍ୟାର ସମ୍ମୁଖୀନ ହେଲେ ମଧ୍ୟ ଆପଣଙ୍କର ନିଷ୍ଠା, କର୍ତ୍ତବ୍ୟ ପରାୟଣତା ବହୁ ବିପତ୍ତିରୁ ଆପଣଙ୍କୁ ରକ୍ଷା କରିବ। ପାରିବାରିକ ସଦସ୍ୟମାନଙ୍କର ଶାରୀରିକ ଅସୁସ୍ଥତା ଦେଖାଦେବା ସହ ପରସ୍ପର ମଧ୍ୟରେ ମନୋମାଳିନ୍ୟ ଘଟିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ା ପ୍ରତି ଯତ୍ନଶୀଳ ହେବା ସହିତ ପରୀକ୍ଷା ପାଇଁ ଉପଯୁକ୍ତ ପ୍ରସ୍ତୁତି କରିବା ନିହାତି ଆବଶ୍ୟକ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 3। ରିଷ୍ଟ ଖଣ୍ଡନ ପାଇଁ ପ୍ରତିଦିନ ବ୍ରହ୍ମାଣ୍ଡ ପୁରାଣ ଅନ୍ତର୍ଗତ ଲଳିତା ସହସ୍ର ନାମ ପାଠ କରନ୍ତୁ। ରିଷ୍ଟ ଖଣ୍ଡିତ ହୋଇ ଶୁଭ ଫଳ ପ୍ରାପ୍ତ କରିବେ। ଆଗକୁ ଶୁଣିବେ ଏ ବର୍ଷର ପାଇଁ ଗ୍ରହମାନଙ୍କ ଗୋଚରକୁ ନେଇ ଅନ୍ୟ 9ଟି ରାଶିମାନଙ୍କର ଫଳାଫଳ କେଉଁପରି ରହିବ ସେ ସମ୍ପର୍କରେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଚଳିତ ବର୍ଷର ଗ୍ରହସ୍ଥିତି ଆପଣଙ୍କୁ ବହୁତ କ୍ଷେତ୍ରରେ ପ୍ରତିଷ୍ଠା କରାଇବ। କର୍ମକ୍ଷେତ୍ରରେ ଓ ବ୍ୟବସାୟରେ ଲାଭବାନ ହେବେ। ଭବିଷ୍ୟତ ପାଇଁ ଯୋଜନା ପ୍ରସ୍ତୁତ କରିବେ। ପ୍ରତିଯୋଗିତାରେ ବିଜୟୀ ହେବେ। ନୂତନ ନିଯୁକ୍ତି ମିଳିପାରେ। ଆୟ ବୃଦ୍ଧି ସହିତ ଖର୍ଚ୍ଚର ପରିମାଣ ମଧ୍ୟ ବୃଦ୍ଧି ଘଟିବ। ଭୂସମ୍ପଦ ପ୍ରାପ୍ତ କରିବେ। ନୂତନ ଗୃହ ନିର୍ମାଣ କରିପାରନ୍ତି। ପାରିବାରିକ ଜୀବନ ଶାନ୍ତିପ୍ରାପ୍ତ ହେବ। ଏପ୍ରିଲ ମାସରୁ ଅଗଷ୍ଟ ମାସ ମଧ୍ୟରେ ସାମାନ୍ୟ ଅସୁବିଧା ଦେଖାଦେଇପାରେ। ଦାମ୍ପତ୍ୟରେ ମନୋମାଳିନ୍ୟ ଘଟିବ। ଶାରୀରିକ ଅସୁସ୍ଥତା ଓ ସନ୍ତାନ ଜନିତ ସମସ୍ୟା ଲାଗିକି ରହିପାରେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବା ସହ ବର୍ଷର ପ୍ରଥମାର୍ଦ୍ଧରେ ଦୂରଯାତ୍ରା କରିପାରନ୍ତି। ବନ୍ଧୁ ସହଯୋଗ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନେ ଆଶାନୁରୂପକ ଫଳ ପ୍ରାପ୍ତ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ, ଶୁଭ ସଂଖ୍ୟା 4। ରିଷ୍ଟ ଖଣ୍ଡନ ପାଇଁ ମା ଭୁବନେଶ୍ୱରୀଙ୍କର ପୂଜା ସହିତ ପ୍ରତିଦିନ ସହସ୍ର ନାମ ପାଠ କରନ୍ତୁ। ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଚଳିତ ବର୍ଷ କର୍ମକ୍ଷେତ୍ର, ବ୍ୟବସାୟରେ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ସାମାଜିକ ପ୍ରତିଷ୍ଠା କ୍ଷୁଣ୍ଣ ହୋଇପାରେ। ଆର୍ଥିକ ପ୍ରଗତିରେ ପ୍ରତିବନ୍ଧକ ସୃଷ୍ଟି ହେବ। ତଣ୍ଟି, ଦନ୍ତ ଓ ଆଣ୍ଠୁଗଣ୍ଠି ଜନିତ ସମସ୍ୟା ଲାଗିକି ରହିବ। ଆଇନ ବ୍ୟବସାୟ, ଲୌହ, ଘର ତିଆରି ଉପକରଣ ଓ ତୈଳ ଜାତୀୟ ଦ୍ରବ୍ୟ ବ୍ୟବସାୟ କରୁଥିବା ବ୍ୟବସାୟୀମାନେ ଏପ୍ରିଲ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ ମଧ୍ୟମ ଲାଭ ପ୍ରାପ୍ତ କରିବେ। ପାରିବାରିକ ସମସ୍ୟା, ଅବିବାହିତ ଝିଅ ପୁଅଙ୍କର ସମସ୍ୟା ଭାରାକ୍ରାନ୍ତ କରିପାରେ। ବେକାର ସମସ୍ୟା ଏକ ଉତ୍କଟ ରୂପ ଧାରଣ କରିବ। ପୈତୃକ ସମ୍ପତ୍ତିକୁ ନେଇ ସମସ୍ୟା ଦେଖାଦେବ। ଅଯଥା ଶତ୍ରୁବୃଦ୍ଧି ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ କରାଇପାରେ। ଛାତ୍ରଛାତ୍ରୀମାନେ ପରିଶ୍ରମ ଅନୁସାରେ ଫଳପ୍ରାପ୍ତ କରିବେ। ରାଜନୀତିଜ୍ଞମାନେ ଭାବିଚିନ୍ତି କାର୍ଯ୍ୟ କରିବା ଉଚିତ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 5। ଦେବତା ହେଉଛନ୍ତି ଭଗବାନ ସୂର୍ଯ୍ୟ ନାରାୟଣ। ମହର୍ଷି ଅଗସ୍ତିଙ୍କ ପ୍ରୋକ୍ତ ଶ୍ରୀ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ଉଚିତ। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଏ ବର୍ଷ ଶୁଭ ଫଳ ପ୍ରାପ୍ତ କରିବେ। ନୀତି ଓ ଆଦର୍ଶ ଆପଣଙ୍କର ଭୂଷଣ ହେବ। ନୂତନ ନିଯୁକ୍ତି ମିଳିପାରେ। କର୍ମକ୍ଷେତ୍ରରେ ପଦୋନ୍ନତି ପ୍ରାପ୍ତ ହେବ। ପ୍ରତିଯୋଗିତାରେ ବିଜୟୀ ହେବେ। ଲାଗି ରହିଥିବା ସମସ୍ୟା ସମାଧାନ ପାଇଁ ଚେଷ୍ଟିତ ହେବେ। ଆୟ ଅନୁକୂଳ ରହିବ। ବୈବାହିକ ସମସ୍ୟା ଦୂରୀଭୂତ ହେବ। ନୂତନ ଯାନବାହନ କ୍ରୟ କରିପାରନ୍ତି। ଜମିବାଡ଼ି କିଣାକିଣି କରିବେ। ଏପ୍ରିଲ ମାସରୁ ଅଗଷ୍ଟ ମାସ ମଧ୍ୟରେ ସାବଧାନତା ଅବଲମ୍ବନ କରିବା ଉଚିତ। ଠକାମିରେ ପଡ଼ିବାର ସମ୍ଭାବନା ରହିଛି, ଏଣୁ ଜଗି ରଖି ଚଳିବେ। ଯାତ୍ରା କଲାବେଳେ ପ୍ରତିଟି ପଦକ୍ଷେପରେ ସାବଧାନତା ଲୋଡ଼ା। ସେପ୍ଟେମ୍ବରରୁ ନଭେମ୍ବର ଭିତରେ ହଠାତ୍ ଅର୍ଥ ଲାଭ ହୋଇପାରେ। ଆଧ୍ୟାତ୍ମିକବାଦୀ ହେବେ। ଧାର୍ମିକ ଚିନ୍ତାଧାରାଯୁକ୍ତ ହେବେ। ପରମ୍ପରା ଅନୁଶୀଳନ କରି ପରମ୍ପରାବାଦୀ ହେବେ। ପରୋପକାରୀ ହେବା ସହିତ ଦାନଶୀଳ ହେବେ। ଦୂରଯାତ୍ରା ସଫଳତା ପ୍ରଦାନ କରିବ। ମହିଳା ବିଦ୍ୟାର୍ଥୀ ସଫଳତା ପାଇବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 3। ଦେବତା ହେଉଛନ୍ତି ଭଗବାନ ବିଷ୍ଣୁ। ରିଷ୍ଟ ଖଣ୍ଡନ ପାଇଁ ମହାପ୍ରଭୁ ଶ୍ରୀ ବିଷ୍ଣୁଙ୍କର ସହସ୍ର ନାମ ପାଠ କରନ୍ତୁ। ଆଗକୁ ଶୁଣିବେ ଅନ୍ୟ ଛଅଟି ରାଶିମାନଙ୍କ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ଗ୍ରହମାନଙ୍କର ଅବସ୍ଥିତିକୁ ନେଇ ଓଡ଼ିଶାର ପରିସ୍ଥିତି କେଉଁପରି ହେବ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ରାଶି କର୍କଟ ରାଶି ଓ ମିଥୁନ ଲଗ୍ନ ହୋଇଥିଲା ବେଳେ ଗ୍ରହମାନଙ୍କର ଅବସ୍ଥିତି ଓ ଗୋଚର ଫଳ ଅନୁସାରେ ଏହା ଓଡ଼ିଶା ପାଇଁ ମଧ୍ୟମ ଫଳ ପ୍ରଦାନ କରିବ। ସରକାର ରାଜ୍ୟର ପ୍ରଗତି ପାଇଁ ବହୁ ଯୋଜନା ପ୍ରସ୍ତୁତ କରିବେ। ମାତ୍ର ବିରୋଧୀମାନଙ୍କର ଅସହଯୋଗ ଓ ପ୍ରଶାସନିକ କ୍ଷେତ୍ରରେ ଅପାରଗତା, ବିଶେଷ କରି କେନ୍ଦ୍ର ସରକାରଙ୍କର ସମ୍ପୂର୍ଣ୍ଣ ସହଯୋଗ ନ ମିଳିବାର ଫଳରେ ଯୋଜନା ଗୁଡ଼ିକ ସଫଳ ରୂପାୟନ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରିବ। କୃଷି ସମସ୍ୟା, ଶାସକ ଦଳ ସଦସ୍ୟମାନଙ୍କ ମଧ୍ୟରେ ଭୁଲ ବୁଝାମଣା, କୂଟନୈତିକ ବିଫଳତା, ଆଭ୍ୟନ୍ତରୀଣ ସମସ୍ୟା, ରେଳ, ସଡ଼କ ଓ ନୌକା ଦୁର୍ଘଟଣା, ଖାଦ୍ୟ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି, ଆର୍ଥିକ ମାନ୍ଦାବସ୍ଥା, ପ୍ରାକୃତିକ ବିପର୍ଯ୍ୟୟ, ଆଇନ ଶୃଙ୍ଖଳା ରକ୍ଷା କ୍ଷେତ୍ରରେ ଅପାରଗତା, ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ରାଜ୍ୟର ପ୍ରଗତିର ପଥରୋଧ କରିପାରେ। ତଥାପି ସରକାର ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରି ରାଜ୍ୟବାସୀଙ୍କର ଆସ୍ଥାଭାଜନ ହେବେ। ଶିକ୍ଷା, ସ୍ୱାସ୍ଥ୍ୟ, କାରିଗରୀ ତଥା ଜନସାଧାରଣଙ୍କର ଉନ୍ନତି ପାଇଁ ନୂତନ ବ୍ୟବସ୍ଥା ଗ୍ରହଣ କରାଯିବ। ରାଜ୍ୟର ପ୍ରଗତି ପାଇଁ ସରକାର ସତତ ଚେଷ୍ଟିତ ହେବା ସହ ଏଥିପାଇଁ ଋଣ ଆକାରରେ ଅର୍ଥ ଓ ଖାଦ୍ୟ ସାମଗ୍ରୀ ଅନ୍ୟ ରାଜ୍ୟ ଓ ଦେଶରୁ କରିପାରନ୍ତି। ବିଦ୍ୟୁତ ଉତ୍ପାଦନ, ଶସ୍ୟ ଉତ୍ପାଦନ, କୃଷି ତଥା ଜଳସେଚନ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ସହ ଦୁର୍ଘଟଣା ନିବାରଣ କ୍ଷେତ୍ରରେ ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବ। କ୍ରୀଡ଼ା, ଗବେଷଣା, କଳା, ସଂସ୍କୃତି, ଶିକ୍ଷା, ସାହିତ୍ୟ, କୃଷି କ୍ଷେତ୍ରରେ ଓଡ଼ିଶାର ପ୍ରଗତି ସଂଗଠିତ ହେବ। ଖଣିଜଜାତ ଓ ବନଜାତ ଦ୍ରବ୍ୟର କାରବାରକୁ ନେଇ ଥିବା ସମସ୍ୟା ସରକାରକୁ ଅଡ଼ୁଆ ସ୍ଥିତିରେ ପକାଇପାରେ। କୁସଂସ୍କାର, ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି, ମାଓବାଦୀ, ଆଦିବାସୀ, ଜନଜାତି, ନାରୀ, ଚାଷୀ ଓ ସ୍ୱାସ୍ଥ୍ୟକର୍ମୀଙ୍କର ସମସ୍ୟା ସରକାରଙ୍କୁ ଅସୁବିଧାରେ ପକାଇବାର ସମ୍ଭାବନା ରହିଅଛି। ତଥାପି ସରକାର ଗମନାଗମନର ସୁବିଧା ପାଇଁ ନୂତନ ସଡ଼କ ପଥ ନିର୍ମାଣ, ନୂତନ ସେତୁ ପ୍ରତିଷ୍ଠା, ନୂତନ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ଯୋଜନା ପ୍ରସ୍ତୁତ କରିବେ। ବେକାରୀ ଦୂରୀକରଣ, ନୂତନ ମେଡ଼ିକାଲ ପ୍ରତିଷ୍ଠା, ପ୍ରାଚୀନ କଳା ଭାସ୍କର୍ଯ୍ୟ ମନ୍ଦିରର ଉନ୍ନତିକରଣ ପାଇଁ ଯୋଜନା, ଅଧିକ ଡାକ୍ତରୀ ପଦବୀ ସୃଷ୍ଟି, ନୂତନ ଶିଳ୍ପ ପ୍ରତିଷ୍ଠା ପାଇଁ ସଂକଳ୍ପବଦ୍ଧ ହେବା ସହିତ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ରାଜ୍ୟର କ୍ରୀଡ଼ାବିତ୍, କଳାକାର, ଚିକିତ୍ସା ବିଜ୍ଞାନୀ, ଲେଖକ, ଶିଳ୍ପୀ ନିଜର କୃତିକୁ ନେଇ ଖ୍ୟାତି ଅର୍ଜନ କରିବା ସହିତ ପୁରସ୍କୃତ ହେବେ। ପାଣିପାଗ ପ୍ରାକୃତିକ ବିପର୍ଯ୍ୟୟ କଥାକୁ ବିଚାର କଲେ ରାଜ୍ୟ ମାର୍ଚ୍ଚରୁ ଅଗଷ୍ଟ, ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବା ସହିତ ରାଜ୍ୟର ପୂର୍ବାଞ୍ଚଳ, ପଶ୍ଚିମାଞ୍ଚଳରେ କୃଷି ସମସ୍ୟା, ଝଡ଼ ତୋଫାନ, ଲଘୁଚାପ ଜନିତ ବର୍ଷା, ଧାନର ଅଭାବ ବିକ୍ରି ତଥା ମରୁଡ଼ି ଜନିତ ସମସ୍ୟା ରାଜ୍ୟବାସୀଙ୍କ ପାଇଁ ଚିନ୍ତାର କାରଣ ହେବ। ପ୍ରଚଣ୍ଡ ଗ୍ରୀଷ୍ମତାପ, ଶୀତର ଲହରୀ ଓ ମାର୍ଚ୍ଚରୁ ସେପ୍ଟେମ୍ବର ମଧ୍ୟରେ ଭୂମିକମ୍ପ, ବିଜୁଳି ଆଘାତରେ ମୃତ୍ୟୁ ଜନସାଧାରଣଙ୍କର ଧନ ଜୀବନର ହାନି ଘଟାଇପାରେ। ରାଜନୈତିକ ଦଳର ବୟୋଜ୍ୟେଷ୍ଠ ନେତୃବର୍ଗଙ୍କର ଅକାଳ ବିୟୋଗ, କଳାକାର, କ୍ରୀଡ଼ାବିତ୍, ବୈଜ୍ଞାନିକ ଓ ସାହିତ୍ୟିକମାନଙ୍କର ଅକାଳ ବିୟୋଗ ରାଜ୍ୟବାସୀଙ୍କୁ ମର୍ମାହତ କରିବ। ତଥାପି ସରକାର ବୟୋଜ୍ୟେଷ୍ଠ ନାଗରିକଙ୍କର ନିରାପତ୍ତା, ଆଇନ ଶୃଙ୍ଖଳା ରକ୍ଷା, ଦୁର୍ଘଟଣାରେ ନିରାକରଣ, ଚାଷୀମାନଙ୍କ ସମସ୍ୟା ଦୂରୀକରଣ ଓ ନାରୀ ସଶକ୍ତିକରଣ କ୍ଷେତ୍ରରେ କାର୍ଯ୍ୟ କରିବା ସହିତ ଡାକ୍ତରୀ ପଦବୀ ବୃଦ୍ଧି କରି ଜନସାଧାରଣଙ୍କର ଆସ୍ଥା ଭାଜନ ହେବା ପାଇଁ ଚେଷ୍ଟା କରିବେ। ଆଗକୁ ଶୁଣିବେ ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିମାନଙ୍କର ଗ୍ରହ ସ୍ଥିତିକୁ ନେଇ ଏ ବର୍ଷ କେଉଁପରି କଟିବ ସେ ସମ୍ପର୍କ। ଭାରତବର୍ଷର ପରିସ୍ଥିତି। ଭାରତର ରାଶିଚକ୍ର ଅନୁସାରେ 2015 ମସିହା ସେପ୍ଟେମ୍ବର ମାସଠାରୁ ଚନ୍ଦ୍ର ମହାଦଶା ଆରମ୍ଭ ହୋଇଥିଲା ବେଳେ ସମ୍ପ୍ରତି ଚନ୍ଦ୍ର ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଛି। ଭାରତର ରାଶି ପୁଷ୍ୟା ନକ୍ଷତ୍ର କର୍କଟ ରାଶି ହୋଇଥିଲା ବେଳେ ଚଳିତ ବର୍ଷ ଗ୍ରହମାନଙ୍କର ଅବସ୍ଥିତିକୁ ବିଚାର କଲାବେଳକୁ ଭାରତବର୍ଷ ତଥା ସରକାର ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦେଇ ଗତି କଲେ ମଧ୍ୟ ଜଣେ ପରାକ୍ରମଶାଳୀ ତଥା ପ୍ରଭାବଶାଳୀ ରାଷ୍ଟ୍ର ଭାବରେ ଖ୍ୟାତି ଅର୍ଜନ କରିବ। ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା ପାଇଁ ସରକାର ଚେଷ୍ଟିତ ହେବେ। ମାତ୍ର ପରସ୍ପର ମଧ୍ୟରେ ଥିବା ବିରୋଧୀ ମନୋଭାବ ଏହା ତିକ୍ତତା ସୃଷ୍ଟି କରିପାରେ। ବିଶେଷ କରି ଚୀନ ପାକିସ୍ତାନ ପଟରୁ ବିପଦର ସମ୍ଭାବନା ଥିଲାବେଳେ ସରକାର ଦୃଢ଼ତାର ସହିତ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରି ଶତ୍ରୁକୁ ପରାସ୍ତ କରିବେ। ନିଜର ପରମ୍ପରା, ସଂସ୍କୃତି, ସାହିତ୍ୟ, କ୍ରୀଡ଼ା, ଗବେଷଣା ଓ କୂଟନୀତି ପାଇଁ ବିଶ୍ୱ ସ୍ତରରେ ଭାରତର ପ୍ରତିଷ୍ଠା ପ୍ରାପ୍ତ ହେବ।
ବିଦେଶୀ ରାଷ୍ଟ୍ରମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରି ଯୁଦ୍ଧାସ୍ତ୍ର କ୍ରୟ ଓ ନିର୍ମାଣ, ଉପଗ୍ରହ ପ୍ରେରଣ, ଚିକିତ୍ସା ବିଜ୍ଞାନ, ଶିଳ୍ପ ପ୍ରତିଷ୍ଠା, ସଡ଼କ ନିର୍ମାଣ ଓ ନିରାପତ୍ତା ପାଇଁ ସରକାର ଚେଷ୍ଟିତ ହେବେ। ମାତ୍ର ବିରୋଧୀମାନଙ୍କର ପ୍ରବଳ ଚାପ ଓ ବିରୋଧୀ ସହଯୋଗୀ ଦଳମାନଙ୍କ ମଧ୍ୟରେ ମତାନ୍ତର ଓ ମନାନ୍ତର, ବିଭିନ୍ନ ରାଜ୍ୟରେ ଥିବା ଆଞ୍ଚଳିକ ଦଳର ସରକାର ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ତିକ୍ତତା ଦେଶର ପ୍ରଗତିରେ ପଥରୋଧ କରିପାରେ। ଅର୍ଥନୀତି କ୍ଷେତ୍ରରେ ଉତ୍ଥାନ ପତନ ସଂଗଠିତ ହେବ। ଏଥିସହିତ ଦେଶ ମୁଦ୍ରାସ୍ଫୀତିର ସମ୍ମୁଖୀନ ହେବ। ଡଲାର ତୁଳନାରେ ଏପ୍ରିଲରୁ ଜୁନ ମାସ ଓ ସେପ୍ଟେମ୍ବର ମାସରୁ ଡିସେମ୍ବର ମାସ ମଧ୍ୟରେ ଟଙ୍କାର ମୂଲ୍ୟ ବୃଦ୍ଧି ଓ ହ୍ରାସ ଘଟିବାର ସମ୍ଭାବନା ଥିଲାବେଳେ ଗୃହ, ଭୂମି ଦୁର୍ନୀତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସନ୍ତ୍ରାସବାଦ, ଚାଷୀ ଆନ୍ଦୋଳନ, ଆଞ୍ଚଳିକ ସମସ୍ୟା, ଖାଦ୍ୟ ସାମଗ୍ରୀ ଓ ପେଟ୍ରୋଲ ଜାତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି, ଖାଇବା ତେଲର ଦର ବୃଦ୍ଧି ଏବଂ ପାଣିପାଗର ପ୍ରତିକୂଳତା ଦେଶବାସୀଙ୍କ ପାଇଁ ସମସ୍ୟାର କାରଣ ହେବ। ବିଶେଷ କରି ଗ୍ରହମାନଙ୍କର ଗୋଚର ଫଳ ଅନୁସାରେ ଜାନୁଆରୀ ମାସରୁ ଏପ୍ରିଲ ମାସ, ଜୁଲାଇ ମାସରୁ ନଭେମ୍ବର ମାସ ମଧ୍ୟରେ ଦେଶ ବିଭିନ୍ନ ସମସ୍ୟା ତଥା ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇପାରେ। ମାର୍ଚ୍ଚରୁ ଅକ୍ଟୋବର ମାସ ମଧ୍ୟରେ ଆର୍ଥିକ ସମସ୍ୟା, ମଇରୁ ଡିସେମ୍ବର ମାସ ମଧ୍ୟରେ ଦେଶର ପୂର୍ବାଞ୍ଚଳ, ଦକ୍ଷିଣାଞ୍ଚଳ ଓ ଉତ୍ତରାଞ୍ଚଳରେ ଭୂମିକମ୍ପ, ବନ୍ୟା, ଝଡ଼ ତୋଫାନ ଓ ଲଘୁଚାପ ଜନିତ ବର୍ଷା ତଥା ତୁଷାରପାତ ପରି ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବା ସହିତ ବିମାନ ଦୁର୍ଘଟଣା, ରେଳ ଦୁର୍ଘଟଣା, ସଡ଼କ ଦୁର୍ଘଟଣାରେ ବହୁ ଧନ ଜୀବନ ନଷ୍ଟ ହେବା ସହିତ ଦେଶବାସୀଙ୍କ ପାଇଁ ଏହାର ଚିନ୍ତାର କାରଣ ହେବ। ଚଳିତ ବର୍ଷ ଆସାମ, କେରଳ, ପୁଡୁଚେରୀ, ତାମିଲନାଡୁ ଓ ପଶ୍ଚିମବଙ୍ଗରେ ନିର୍ବାଚନ ଥିବା କାରଣରୁ ଶାସକ ଦଳ ବହୁ ବିରୋଧର ସମ୍ମୁଖୀନ ହୋଇ ପାରନ୍ତି। ଏସବୁ ସତ୍ତ୍ୱେ ଶିକ୍ଷା, ଗବେଷଣା, ପ୍ରଯୁକ୍ତିବିଦ୍ୟା, କ୍ରୀଡ଼ା, ସାହିତ୍ୟ, ସଂସ୍କୃତି, ବିଜ୍ଞାନ, କଳା, ଶିଳ୍ପ, ବିଦ୍ୟୁତ ଉତ୍ପାଦନ, ଜଳସେଚନ ଓ ପରିବହନ କ୍ଷେତ୍ରରେ ଦେଶରେ ଉଲ୍ଲେଖନୀୟ ପରିବର୍ତ୍ତନ ସଂଗଠିତ ହେବ। କଳାଧନର ବିଲୋପ, ସନ୍ତ୍ରାସବାଦ ଓ ଆତଙ୍କବାଦର ଦୂରୀକରଣ, କୃଷି, ବିଦ୍ୟୁତ ଉତ୍ପାଦନ ଓ ଦୁର୍ଘଟଣା ନିବାରଣ କ୍ଷେତ୍ରରେ ସରକାର ଦୃଢ଼ ପଦକ୍ଷେପ ଗ୍ରହଣ କରିବେ। କେନ୍ଦ୍ର ସରକାରଙ୍କ ନେତୃତ୍ୱରେ ଦେଶର ପ୍ରଗତି ସଂଗଠିତ ହେବା ସହ ଅକ୍ଟୋବରରୁ ଡିସେମ୍ବର ମାସ ମଧ୍ୟରେ ଆର୍ଥିକ ପ୍ରଗତି ସଂଗଠିତ ହେବ। ଆନ୍ତର୍ଜାତୀୟ ସ୍ତରରେ ନିଜର କୂଟନୀତି ପ୍ରୟୋଗ କରି ନିଜର ପକ୍ଷ ଉପସ୍ଥାପନ ସହ ଶତ୍ରୁକୁ ପରାସ୍ତ କରି ଜାତିସଂଘ ଦ୍ୱାରା ଆଦୃତ ହେବେ। କ୍ରୀଡ଼ା, ରାଜନୀତି, କଳା, ସାହିତ୍ୟ, ବିଜ୍ଞାନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କର ଅକାଳ ବିୟୋଗ ଦେଶବାସୀକି ମର୍ମାହତ କରିବ। ଆଗକୁ ଶୁଣିବେ ନୂତନ ବର୍ଷର ଗ୍ରହଚଳନ ତଥା ଗ୍ରହ ଅବସ୍ଥିତିକୁ ନେଇ ଆମ ରାଜ୍ୟ ଓଡ଼ିଶାର ପରିସ୍ଥିତି କେଉଁପରି ରହିବ। ଏ ବର୍ଷ ବିଶ୍ୱର ପରିସ୍ଥିତି। ବର୍ଷ ଆରମ୍ଭରୁ ବୃହସ୍ପତି ଓ ଶନି ମକର ରାଶିରେ, ରାହୁ ବୃଷ ରାଶିରେ, କେତୁ ବିଛା ରାଶିରେ ଅବସ୍ଥାନ କରୁଥିବା କାରଣରୁ ସମଗ୍ର ବିଶ୍ୱ ପାଇଁ ଏହା ମଧ୍ୟମ ଫଳ ପ୍ରଦାନ କରିବ। ଆମେରିକା, ରୁଷିଆ, ଚୀନ ଓ ଜାପାନ ପରି ପ୍ରଗତିଶୀଳ ରାଷ୍ଟ୍ରମାନେ ଅର୍ଥନୈତିକ, ରାଜନୈତିକ ତଥା ସାମାଜିକ ବିକାଶ ପାଇଁ ଚେଷ୍ଟିତ ହେବେ। ମାତ୍ର ଆର୍ଥିକ ମାନ୍ଦାବସ୍ଥା ତଥା ଅନିୟମିତତା, ଉତ୍ପାଦନ କ୍ଷେତ୍ରରେ ହ୍ରାସ, ଆଭ୍ୟନ୍ତରୀଣ ସମସ୍ୟା, ଖାଦ୍ୟ ପଦାର୍ଥର ଅହେତୁକ ମୂଲ୍ୟ ବୃଦ୍ଧି, ସନ୍ତ୍ରାସବାଦ, ଅଜଣା ରୋଗର ଆତଙ୍କ, ପ୍ରାକୃତିକ ବିପର୍ଯ୍ୟୟ ପ୍ରଗତିରେ ପ୍ରତିବନ୍ଧକ ସୃଷ୍ଟି କରିବ। ଅର୍ଥନୈତିକ ସମାନତା ପାଇଁ ବହୁ ରାଷ୍ଟ୍ରର ମୁଖିଆମାନେ ଆଭ୍ୟନ୍ତରୀଣ ବିପ୍ଳବର ସମ୍ମୁଖୀନ ହେବେ।
ଗଣତନ୍ତ୍ରର ମୂଲ୍ୟବୋଧ ବହୁ ରାଷ୍ଟ୍ରରେ ପ୍ରତିଷ୍ଠିତ ହେବ। କ୍ଷମତା ବିକେନ୍ଦ୍ରୀକରଣ, ଯୁଦ୍ଧଖୋର ମନୋବୃତ୍ତି ତଥା ଯୁଦ୍ଧାସ୍ତ୍ର ନିର୍ମାଣ କ୍ଷେତ୍ରରେ ପ୍ରତିଯୋଗିତା ଦେଶ ଦେଶ ମଧ୍ୟରେ ବିବାଦର ସୂତ୍ରପାତ କରିବା ସହିତ ବିଶେଷ କରି ପାକିସ୍ତାନ, ଉତ୍ତର କୋରିଆ, ଚୀନ, ଆମେରିକା ଓ ଇରାନର ଏକଚାଟିଆ ମନୋବୃତ୍ତି ବିଶ୍ୱରେ ସମସ୍ୟା ସୃଷ୍ଟି କରିବ। ସନ୍ତ୍ରାସବାଦ, ପରିବେଶର ପରିବର୍ତ୍ତନ, ପ୍ରାକୃତିକ ବିପର୍ଯ୍ୟୟ ହେତୁ ଏସିଆ, ଦକ୍ଷିଣ ଏସିଆ, ଆମେରିକା, ରୁଷ, ବ୍ରିଟେନ ଆଦି ଦେଶମାନଙ୍କ ପାଇଁ ଏହା ପ୍ରଗତିର ପ୍ରତିବନ୍ଧକ ସୃଷ୍ଟି କରିପାରେ। ଆତଙ୍କବାଦର ମୂଳ ଉତ୍ପାଟନ ତଥା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ସମୂହ ରାଷ୍ଟ୍ରମାନେ ଉଦ୍ୟମ କରିବେ। ବିଜ୍ଞାନ ତଥା ଚିକିତ୍ସା କ୍ଷେତ୍ରରେ ନୂତନ ଉଦ୍ଭାବନ ସହ ସମସ୍ୟା ଦୂରୀଭୂତ ପାଇଁ, ବିଶେଷ କରି କରୋନା ନିରାକରଣ ପାଇଁ ଚେଷ୍ଟିତ ହେବେ। କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ଦେଶମାନଙ୍କ ମଧ୍ୟରେ ପରସ୍ପର ଭାବର ଆଦାନ ପ୍ରଦାନ ହେତୁ ସମ୍ପର୍କ ଓ ସଦ୍ଭାବନା ବୃଦ୍ଧି ଘଟିବ। ନୂତନ ଉପଗ୍ରହମାନଙ୍କର ନିର୍ମାଣ ତଥା ଅନ୍ୟ ଗ୍ରହମାନଙ୍କ ବିଷୟରେ ଗବେଷଣା ଲବ୍ଧ ନୂତନ ତଥ୍ୟର ଜ୍ଞାନ ଲାଭ ହେବ। ବିଶ୍ୱ ଜଳବାୟୁ ତଥା ପାଣିପାଗର ପରିବର୍ତ୍ତନ, ପ୍ରାକୃତିକ ବିପର୍ଯ୍ୟୟ, ଦୁର୍ଘଟଣା ଜନିତ ସମସ୍ୟା ଚଳିତ ବର୍ଷ ବିଶ୍ୱବାସୀଙ୍କ ପାଇଁ ଚିନ୍ତାର କାରଣ ହେବ। ସମଗ୍ର ବିଶ୍ୱରେ ସମୟର ଅନୁକ୍ରମଣରେ ଶୀତର ପ୍ରକୋପ, ପ୍ରଚଣ୍ଡ ଗ୍ରୀଷ୍ମତାପ, ତୁଷାରପାତ, ଘୂର୍ଣ୍ଣିଝଡ଼, ସାମୁଦ୍ରିକ ଝଡ଼ ଓ ଭୂମିକମ୍ପ ହେତୁ ଅନେକ ଧନ ଓ ଜୀବନ ହାନି ଘଟିବ। କାଲିଫର୍ଣ୍ଣିଆ, ଚୀନ, ବାଂଲାଦେଶ, ପାକିସ୍ତାନ, ଜାପାନ, ରୁଷିଆ, ଉରୁଗୁଏ, ଫିଲିପାଇନ୍ସ, ବ୍ରାଜିଲ, ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ଉଭୟ ଉତ୍ତର ଆମେରିକା ଓ ଦକ୍ଷିଣ ଆମେରିକାରେ କିଛି ଅଂଶ ପ୍ରବଳ ବର୍ଷା, ତୋଫାନ ତଥା ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବେ। ଚୀନ, ପାକିସ୍ତାନ, ଫିଜି ଦ୍ୱୀପ, ଜାଭା, ସୁମିତ୍ରା, ରୁଷିଆ, ଇଣ୍ଡୋନେସିଆ, କାଲିଫର୍ଣ୍ଣିଆ, ସର୍ବୋପରି ହିମାଳୟର ପାର୍ବତ୍ୟ ଅଞ୍ଚଳରେ ଭୂମିକମ୍ପ ସୃଷ୍ଟି ହେବା ସହିତ ବହୁ ଧନଜୀବନ ନଷ୍ଟ ହେବ। ଜଙ୍ଗଲରେ ନିଆଁ ମଧ୍ୟ ଏକ ସମସ୍ୟା ଭାବରେ ପ୍ରତିଭାତ ହେବ। ଶକ୍ତିଶାଳୀ ରାଷ୍ଟ୍ରମାନଙ୍କର ମୁଖ୍ୟଙ୍କର ଅକାଳ ବିୟୋଗ, ପଶୁ ସମ୍ପଦର କ୍ଷୟକ୍ଷତି, ଜୈବିକ ରାସାୟନିକ ପଦାର୍ଥର ପ୍ରୟୋଗ ଭିତ୍ତିକ ବିଭିନ୍ନ ସମସ୍ୟା ଓ ଅଜଣା ରୋଗ ବିଶ୍ୱବାସୀଙ୍କୁ ଆତଙ୍କିତ କରାଇବ। ଖାଦ୍ୟଶସ୍ୟ ଉତ୍ପାଦନ ବୃଦ୍ଧି ଘଟିଲେ ମଧ୍ୟ ବଣ୍ଟନ ଓ ଯୋଗାଣ କ୍ଷେତ୍ରରେ ଅନିୟମିତତା ଦର ବୃଦ୍ଧିରେ ସହାୟକ ହେବ। ସମଗ୍ର ବିଶ୍ୱ ଆମେରିକାରେ ନୂତନ ସରକାରର ଦାୟିତ୍ୱ ଗ୍ରହଣ ଉପରେ ନଜର ରଖିଥିଲା ବେଳେ କ୍ଷମତା ଲାଭ ପାଇଁ ଆମେରିକା, ରୁଷିଆ, ଚୀନ, ଫ୍ରାନ୍ସ, ଉତ୍ତର କୋରିଆ, ତୁର୍କୀ ଆଦି ଦେଶ ଅନ୍ୟ ରାଷ୍ଟ୍ରମାନଙ୍କୁ ନିଜର ସପକ୍ଷବାଦୀ କରାଇବା ପାଇଁ ଚେଷ୍ଟିତ ହେବେ। ଆଗକୁ ଶୁଣିବେ ଏ ବର୍ଷର ଗ୍ରହ ସ୍ଥିତିକି ନେଇ ଭାରତ ବର୍ଷର ସମୟ କେଉଁପରି କଟିବ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି। ଚଳିତ ବର୍ଷ ସମୟର ପ୍ରତିକୂଳତା ତୁଳା ରାଶିର ବ୍ୟକ୍ତିବିଶେଷମାନେ ଅନୁଭବ କରିବେ। କ୍ୟାରିୟରକୁ ନେଇ ଚିନ୍ତା ପ୍ରକଟ କରିପାରନ୍ତି। କର୍ମକ୍ଷେତ୍ର, ବ୍ୟବସାୟରେ ଅସୁବିଧାର ସମ୍ମୁଖୀନ ହେବେ। ଶତ୍ରୁ ଦ୍ୱାରା ପରାଭୂତ ହେବାର ସମ୍ଭାବନା ରହିଅଛି। ମାନସିକ ଅବସାଦ ସୃଷ୍ଟି ହୋଇପାରେ। ମାଲି ମକଦ୍ଦମାର ସମ୍ମୁଖୀନ ହେବେ। ନିଜର ଦୃଢ଼ ଇଚ୍ଛା ଶକ୍ତି ଓ ଉଦ୍ୟମ ବଳରେ ସମସ୍ୟାର ସମ୍ମୁଖୀନ ହୋଇ ବିଳମ୍ବରେ କାର୍ଯ୍ୟରେ ସଫଳତା ଲାଭ କରିବେ। ମାତା ବା ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ପ୍ରକଟ କରିପାରନ୍ତି। ଆର୍ଥିକ ଅନିୟମିତତା ଆପଣଙ୍କ ପାଇଁ ସମସ୍ୟାର କାରଣ ହେବ। ପିଲାଙ୍କର ସମସ୍ୟା ଆପଣଙ୍କୁ ଭାରାକ୍ରାନ୍ତ କରିପାରେ। ବିଶ୍ୱାସଘାତକତାର ସମ୍ମୁଖୀନ ହେବାର ସମ୍ଭାବନା ରହିଅଛି। ମନ ସ୍ଥିର କରି କାର୍ଯ୍ୟ କରିବା ଆବଶ୍ୟକ। ଏପ୍ରିଲ ମାସ ଠାରୁ ଅଗଷ୍ଟ ମାସ ମଧ୍ୟରେ ପରିସ୍ଥିତିରେ ପରିବର୍ତ୍ତନ ଆସିବ। କର୍ମ ଅନୁରୂପ ଫଳପ୍ରାପ୍ତ କରିବେ।
ଈଶ୍ୱରଙ୍କର ଆଶୀର୍ବାଦ ଲାଭ ପୂର୍ବକ ଧୈର୍ଯ୍ୟ ଆପଣଙ୍କର ଭୂଷଣ ହେବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 7। ରିଷ୍ଟଖଣ୍ଡନ ପାଇଁ ସେ ବଟୁକ ଭୈରବ କବଚ ପାଠ କରନ୍ତୁ, ରିଷ୍ଟଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ବର୍ଷଟି ମୋଟାମୋଟି ଭାବେ ସାଧାରଣ ରହିବ। ମାନସିକ ଅବସାଦ, ଆର୍ଥିକ ହାନି, ଅପମାନଜନକ ପରିସ୍ଥିତି ତଥା ଶାରୀରିକ ଅସୁସ୍ଥତା ଆପଣଙ୍କୁ ବ୍ୟଥିତ ବିବ୍ରତ କରିବ। ସମସ୍ୟା ଦୂରୀଭୂତ ପାଇଁ ଚେଷ୍ଟିତ ହେବେ। ଆଖି ଦୃଶ୍ୟା ସଫଳତା ପ୍ରାପ୍ତ ପାଇଁ ଇଚ୍ଛା ଥିଲେ ମଧ୍ୟ ଏହା ପ୍ରାପ୍ତ ହେବ ନାହିଁ। ତଥାପି ଧୈର୍ଯ୍ୟର ସହିତ ଆପଣ ସମସ୍ତ ସମସ୍ୟାର ସମ୍ମୁଖୀନ ହେବେ। ସେହିପରି ଶନି ଓ ବୃହସ୍ପତିଙ୍କର ଅବସ୍ଥାନ ଫଳ କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବୃଦ୍ଧି କରାଇବ। କ୍ୟାରିୟରକୁ ନେଇ ଚିନ୍ତା ପ୍ରକଟ କରିପାରନ୍ତି। ଏପ୍ରିଲ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ ଜଗି ରଖି ଚଳିବା ନିହାତି ଆବଶ୍ୟକ। ଦୂରଯାତ୍ରା କରିବା ଉଚିତ ନୁହେଁ। ମହିଳା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ପ୍ରତିକୂଳ ଥିବା କାରଣରୁ ହାତେ ମାପି ଚାଖଣ୍ଡେ ଚାଲିବା ଭଲ। ନିଜ ସ୍ୱାସ୍ଥ୍ୟର ଉପଯୁକ୍ତ ଯତ୍ନ ନେବା ଉଚିତ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 5। ଦେବତା ହେଉଛନ୍ତି ଭଗବାନ ହନୁମାନ। ରିଷ୍ଟଖଣ୍ଡନ ପାଇଁ ପ୍ରତିଦିନ ସେ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ପରବର୍ତ୍ତୀ ରାଶି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଏ ବର୍ଷ ଶୁଭ ଫଳ ପ୍ରାପ୍ତ କରିବେ। ଗ୍ରହମାନଙ୍କର ଗୋଚର ଫଳ ଆପଣଙ୍କୁ ସଫଳତା ପ୍ରଦାନ କରିବ। ଆୟ ବୃଦ୍ଧି ହେବା ସହିତ ଆଶାବାଦୀ ହେବେ। ଯୋଜନା ଅନୁସାରେ କାର୍ଯ୍ୟ କରି ସଫଳତା ଲାଭ କରିବେ। ଦୂରଯାତ୍ରା ସଫଳତା ପ୍ରଦାନ କରିବ। ଭ୍ରମଣ ପ୍ରିୟ ହେବେ। ଆଧ୍ୟାତ୍ମିକବାଦୀ ହେବେ। ଯଶ ମାନ ଗୌରବର ଅଧିକାରୀ ହେବେ। ନୂତନ ଜମିବାଡ଼ି କିଣାକିଣି କରିପାରନ୍ତି। ଘରେ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। ଗ୍ରହମାନଙ୍କର ଅବସ୍ଥାନ ଫଳ ଏବଂ ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା ଆପଣଙ୍କୁ ନୂତନ ନିଯୁକ୍ତି ପ୍ରଦାନ କରିପାରେ। କର୍ମକ୍ଷେତ୍ରରେ ପଦୋନ୍ନତି ଓ ସ୍ଥାନାନ୍ତରିତ ହେବାର ସମ୍ଭାବନା ରହିଛି। ନୂତନ ଜ୍ଞାନ ଲାଭ ସହିତ ପାରିବାରିକ ସନ୍ତାନ ଜନିତ ସମସ୍ୟା ଦୂରୀଭୂତ ହେବ। ଏପ୍ରିଲ ପ୍ରଥମ ସପ୍ତାହରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ସାବଧାନତା ଅବଲମ୍ବନ କରିବେ। ମହିଳା ବିଦ୍ୟାର୍ଥୀମାନେ ସଫଳତା ଲାଭ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 4। ଦେବତା ହେଉଛନ୍ତି ମା ଦୁର୍ଗା। ମା ଦୁର୍ଗାଙ୍କର ସହସ୍ର ନାମ ପାଠ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ଆଗକୁ ଶୁଣିବେ ଶେଷ ତିନୋଟି ରାଶି ମାନଙ୍କ। ରାଶିଚକ୍ରର ଦଶମ ରାଶି ମକର ରାଶି। ଚଳିତ ବର୍ଷ ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗ୍ରହମାନଙ୍କର ଅବସ୍ଥିତି ଓ ଗୋଚର ଫଳ ମଧ୍ୟମ ଫଳ ପ୍ରଦାନ କରିବ। ଯେଉଁପରି କର୍ମ କରିବେ, ସେ ପ୍ରକାରର ଫଳ ପ୍ରାପ୍ତ ହେବ। ବର୍ଷର ପ୍ରଥମାର୍ଦ୍ଧରେ କର୍ମ ହେତୁକ ଗୃହଠାରୁ ଦୂରେଇ ରହିପାରନ୍ତି, ଅର୍ଥାତ୍ କୌଣସି କାର୍ଯ୍ୟ ପାଇଁ ବାହାରକୁ ଯିବାର ସମ୍ଭାବନା ରହିଅଛି। ମାନସିକ ଅଶାନ୍ତି, ସହଯୋଗୀମାନଙ୍କ ଅସହଯୋଗ ଆପଣଙ୍କୁ ସମସ୍ୟାରେ ପକାଇପାରେ। ଦୁର୍ଘଟଣା ଜନିତ ସମସ୍ୟା ସୃଷ୍ଟି ହେବା ସହ ଆପଣଙ୍କୁ ଶାରୀରିକ କଷ୍ଟ ପ୍ରାପ୍ତ ହେବ। ଦାମ୍ପତ୍ୟରେ ଅଶାନ୍ତି ଦେଖାଦେଇପାରେ। ଅଯାଚିତ ଭାବରେ କାହାକୁ ସହଯୋଗ କରିବା ଉଚିତ ନୁହେଁ। ଏପ୍ରିଲ ମାସ ଠାରୁ ଅଗଷ୍ଟ ମାସ ମଧ୍ୟରେ କର୍ମ ପ୍ରବଣତା ଆପଣଙ୍କର ଭୂଷଣ ହେବ। ପରିସ୍ଥିତି ଅନୁଯାୟୀ କାର୍ଯ୍ୟ କରି ସଫଳତା ଲାଭ କରିବେ। ଆୟ ମଧ୍ୟମ ରହିବ। ଭ୍ରମଣ ପ୍ରିୟ ହେବେ। ମହିଳା ବିଦ୍ୟାର୍ଥୀ ପ୍ରତିକ୍ରିୟାଶୀଳ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଘନ ନୀଳ, ଶୁଭ ସଂଖ୍ୟା 8। ରିଷ୍ଟ ଖଣ୍ଡନ ପାଇଁ ଗ୍ରହରାଜ ଶନିଙ୍କର ଗାୟତ୍ରୀ ଓମ୍ ରବିପୁତ୍ରାୟ ବିଦ୍ମହେ ଯମ ଅଗ୍ରଜାୟ ଧୀମହି ତନ୍ନ ଶନି ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଚଳିତ ବର୍ଷ ବହୁ ବାଧାବିଘ୍ନ ଓ ଅସୁବିଧା ମଧ୍ୟ ଦେଇ ଗତି କରିବାର ସମ୍ଭାବନା ରହିଅଛି। ପାରିବାରିକ ସମସ୍ୟା ଲାଗିକି ରହିବ। ପୈତୃକ ସମ୍ପତ୍ତିକି ନେଇ ବିବାଦ ଦେଖାଦେବ ଓ ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ଅଯଥା ଅର୍ଥ ବ୍ୟୟ ଓ ଖର୍ଚ୍ଚକୁ ନିୟନ୍ତ୍ରଣ କରିନପାରିବା ଫଳରେ ଋଣଗ୍ରସ୍ତ ହେବାର ସମ୍ଭାବନା ରହିବ। କର୍ମକ୍ଷେତ୍ରରେ, ବ୍ୟବସାୟରେ ଦ୍ୱନ୍ଦ୍ୱ ଦେଖାଦେବ। ଆନନ୍ଦରେ ନିରାନନ୍ଦ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଣୁ ସାବଧାନତା ଅବଲମ୍ବନୀୟ। ଆଣ୍ଠୁଗଣ୍ଠି ଜନିତ ସମସ୍ୟା, ଚର୍ମ ଓ ପରିସ୍ରା ଜନିତ ସମସ୍ୟା, ଥାଇରଏଡ ଜନିତ ସମସ୍ୟା ଆପଣଙ୍କୁ ଶଯ୍ୟାଶାୟୀ କରାଇପାରେ। ନିଜର ଧୀଶକ୍ତି, ଧୈର୍ଯ୍ୟ ଓ ସହନଶୀଳତା ଏ ସମୟରେ ଆପଣଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ହେବ। ସ୍ତ୍ରୀଙ୍କର ସହଯୋଗ ପ୍ରାପ୍ତ କରିବେ। ଏ ବର୍ଷର ଶେଷ ଆଡ଼କୁ ଋଣମୁକ୍ତି ପାଇଁ ପ୍ରୟାସ କରିବେ। ବନ୍ଧୁ ସହଯୋଗ ଲାଭ ହେବ। ମହିଳା ବିଦ୍ୟାର୍ଥୀମାନେ ସମ୍ବେଦନଶୀଳ ହେବେ, ଚିନ୍ତାଯୁକ୍ତ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଘନ କଳା, ଶୁଭ ସଂଖ୍ୟା 8। ଦେବତା ହେଉଛନ୍ତି ଭଗବାନ ନାରାୟଣ। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ଚଳିତ ବର୍ଷ ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅନୁକୂଳ ଫଳ ପ୍ରାପ୍ତ କରିବ। ନିଜର କର୍ତ୍ତବ୍ୟ ପରାୟଣତା, ଦୃଢ଼ ନିଷ୍ଠା, ସହନଶୀଳତା ଓ ଉଦ୍ୟମ ଫଳରେ ଆପଣ କର୍ମକ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବେ। ନୂତନ ନିଯୁକ୍ତି ମିଳିପାରେ। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ପ୍ରାଚୀନ ଶାସ୍ତ୍ର ପ୍ରତି ରୁଚି ରହିବା ସହିତ ଗବେଷଣା ଜନିତ ସଫଳତା ପ୍ରାପ୍ତ ହେବ। ନୂତନ ଦ୍ରବ୍ୟ, ଆସବାବପତ୍ର ତଥା ଅଳଙ୍କାର କିଣାକିଣି କରିପାରନ୍ତି। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହଯୋଗ ପାଇ ସରକାରୀ ସ୍ତରରେ ଆଦୃତ ହେବା ସହ ସଫଳତା ଲାଭ କରିବେ। ବିବାହ ଜନିତ ସମସ୍ୟା ଦୂରୀଭୂତ ହେବ। ଏପ୍ରିଲ ମାସରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ଜଗି ରଖି ଚଳିବା ଆବଶ୍ୟକ। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ପ୍ରକଟ କରିବେ। ଅର୍ଥହାନିର ଯୋଗ ସୃଷ୍ଟି ହେବ। ମହିଳା ବିଦ୍ୟାର୍ଥୀମାନେ ପ୍ରତିଷ୍ଠା ଅର୍ଜନ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 3। ଦେବତା ହେଉଛନ୍ତି ମା ଚଣ୍ଡୀ। ରିଷ୍ଟ ଖଣ୍ଡନ ପାଇଁ ଶ୍ରୀ ସପ୍ତଶତୀ ଚଣ୍ଡୀ ପାଠ କରନ୍ତୁ। ଶୁଣିଲେ ଶ୍ରୋତାବନ୍ଧୁ, ଏ ବର୍ଷର ଗ୍ରହମାନଙ୍କ ସ୍ଥିତିକି ନେଇ, ଗ୍ରହମାନଙ୍କର ଫଳାଫଳ, ଗୋଚର ଫଳ, ଅବସ୍ଥିତି, ବିଶ୍ୱର ପରିସ୍ଥିତି କେଉଁପରି ହେବ, ଭାରତ ତଥା ଓଡ଼ିଶାର ପରିସ୍ଥିତି କେଉଁପରି ରହିବ ଏବଂ ଆପଣମାନଙ୍କର ଦ୍ୱାଦଶ ରାଶିମାନଙ୍କର ଫଳାଫଳ ଯଦି ଆପଣଙ୍କୁ ଅସୁବିଧାରେ ପକାଉଛି, ତେବେ ମହାପ୍ରଭୁ ଜଗନ୍ନାଥଙ୍କ ଶରଣାପନ୍ନ ହୁଅନ୍ତୁ, ବାପ ମାଙ୍କର ସେବା କରନ୍ତୁ। ହସ୍ତସ୍ୟ ଭୂଷଣମ ଦାନ ନ୍ୟାୟରେ ଅନ୍ୟକୁ ଦାନ କରନ୍ତୁ। ଗରିବ ଲୋକଙ୍କୁ ଦାନ କଲେ ଯେଉଁ ଆନନ୍ଦ ଲାଭ ହୁଏ ନା, ତାହା କେଉଁଠାରେ ମିଳିନଥାଏ। ଅନାଥ ଶିଶୁମାନଙ୍କୁ ଯତ୍ନ ନେବା ସହିତ ତାଙ୍କର ପାଠପଢ଼ା ପ୍ରତି ଯତ୍ନଶୀଳତା ଗ୍ରହଣ କରନ୍ତୁ, ଖାଇବାକୁ ଦିଅନ୍ତୁ। ପରୋପକାରାୟ ସ୍ୱର୍ଗାୟ ନ୍ୟାୟରେ ଯଦି ଅନ୍ୟକୁ ସାହାଯ୍ୟ କରିବେ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ଆଜି ପାଇଁ ରହୁଛି ଶ୍ରୋତାବନ୍ଧୁ, ନୂତନ ବର୍ଷ 2021 ଆପଣମାନଙ୍କ ପାଇଁ ନୂତନ ଚିନ୍ତାଧାରା ଯୁକ୍ତ କରାଇ ପ୍ରତିଶ୍ରୁତି ଗ୍ରହଣ କରୁ, ସଫଳତା ଆଣିଦେଉ, ଭୂମି ଶସ୍ୟଶାଳିନୀ ହୁଅନ୍ତୁ, ଆପଣମାନେ ନିରୋଗ ରୁହନ୍ତୁ, ଦାରିଦ୍ରତା ଦୂର ହେବା ସହିତ ସମସ୍ୟା ମୁକ୍ତ ପାଇଁ ଚେଷ୍ଟିତ ହୁଅନ୍ତୁ, ଭଗବାନଙ୍କର ଶରଣାପନ୍ନ ହୁଅନ୍ତୁ, ଏହା ହିଁ କାମନା କରୁଛି। ନମସ୍କାର।
ଏହିପରି କିଛି ଅପଡେଟ୍ସ ପାଇବା ପାଇଁ ଏସ୍ଆର୍ ଷ୍ଟୁଡିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ।